ନିଜ ଅଧିକାରକୁ ଫେରି ପାଇବା ପାଇଁ ଶାଶୁଘର ଆଗରେ ଧାରଣାରେ ବସିଲେ ନବବଧୂ। ଏହି ଘଟଣାଟି ହେଉଛି ସାଲେପୁର ଥାନାର ମାଛୁଆତି ଗ୍ରାମର। ଅଭିଯୋଗ ଅନୁସାରେ ଏହି ଗ୍ରାମର ସନାତନ ମହାରଣାଙ୍କ ଘର ଆଗରେ ତାଙ୍କ ବୋହୂ ସସ୍ମିତା ମହାରଣା 3 ଦିନ ହୋଇଯିବ ଶୀତ କାକରକୁ ଖାତିର ନ କରି ବସି ରହିଥିବା ବେଳେ ଘର ଆଗରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଥିଲା। ସସ୍ମିତା ବୈଦିକ ରୀତିନୀତି ଅନୁସାରେ ସନାତନଙ୍କ ପୁଅ ସୁସେନ ମହାରଣାଙ୍କୁ 13/7/2020ରେ ବିବାହ କରିଥିଲେ। ଶ୍ୱଶୁର ଘରର ଦାବି ମୁତାବକ ଟଙ୍କା ସସ୍ମିତା ଦେଇପାରି ନଥିବାରୁ ସସ୍ମିତାଙ୍କୁ ଏବେ ଶ୍ୱଶୁର ଘର ଲୋକେ ଘରେ ପୂରେଇ ଦେଉନଥିବା କଥା କହିଛନ୍ତି ବୋହୂ ସସ୍ମିତା। ଏହା ସହିତ ଶ୍ୱଶୁର ସନାତନ ବୋହୂ ସସ୍ମିତାଙ୍କ ଉପରେ ସର୍ବଦା ଖରାପ ନଜର ରଖୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବୋହୂ ସସ୍ମିତା। ଅପରପକ୍ଷେ ସନାତନଙ୍କ ଘର ତାଲା ପଡ଼ିଥିବାରୁ ସନାତନଙ୍କର କି ତାଙ୍କ ପୁଅଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନଥିଲା। ଏନେଇ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ 3 ଦିନ ହୋଇଯିବ ଏହି ପରିବାର ଲୋକେ ଘର ଆଗରେ ତାଲା ପକାଇ କେଉଁଠି ଅଛନ୍ତି? ସାଲେପୁର ପୋଲିସ ପ୍ରଶାସନ କାହିଁକି ଏ ଘଟଣାଟିକୁ ଗୁରୁତ୍ୱ ଦେଉନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଛି, ସାଲେପୁର ପୋଲିସ କେବେ ଦେଉଛି ସସ୍ମିତାଙ୍କୁ ନ୍ୟାୟ।